ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିପ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଯେମିତିକି ମୁଁ ଭିଡ଼ିଓ କରିଥିଲି ଯେ ଇନଷ୍ଟାଣ୍ଟ ଏକ୍ଜାମ୍ ରିଗାର୍ଡ଼ିଂ, ତ କେବେଠାରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି କି କ'ଣ, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇସାରିଲାଣି 23 ସେପ୍ଟେମ୍ବରରୁ, 28 ସେପ୍ଟେମ୍ବର ଲାଷ୍ଟ ଡେଟ୍ ଅଛି। ତ ତା ଦେହରେ ବହୁତ ସାରା ପିଲାମାନେ କମେଣ୍ଟ କରି କହୁଛନ୍ତି ଯେ ଭାଇ, ଆମେ ଫର୍ମ କେଉଁଥିରେ ଫିଲ୍ଅପ୍ କରିବୁ, କେଉଁ ୱେବସାଇଟ୍ରେ ଫିଲ୍ଅପ୍ କରିବୁ ନା କେଉଁଠିକି ଯାଇକି ଫିଲ୍ଅପ୍ କରିବୁ, ଆ ବିଷୟରେ ତ ଆମେ କିଛି ଜାଣିନୁ, ଆମେ କେଉଁଠି କ'ଣ ଫିଲ୍ଅପ୍ କରିବୁ, ଏ ବିଷୟରେ ଗୋଟେ ଭିଡ଼ିଓ ବନାଅ। ତ ମୁଁ ବି ସେତେବେଳେ ଜାଣିନଥିଲି, ବଟ୍ ଏବେ କିଛି ଇନଫର୍ମେସନ୍ ପାଇଛି ଯେ ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଫର୍ମ ଫିଲ୍ଅପ୍ ଆପଣମାନେ ନିଜେ ଅନଲାଇନ୍ରେ କରିପାରିବେନି କି କେଉଁ ସାଇବର କାଫେରେ ବି କରିପାରିବେନି। ସେଥିପାଇଁ ଆପଣଙ୍କୁ ଆପଣଙ୍କ କଲେଜକୁ ଯିବାର ଅଛି। ତ ଯେଉଁ ସାମ୍ସ ୱେବସାଇଟ୍ ଅଛି, ସେଠି ଗୋଟେ ଇ ସ୍ପେସ୍ ବୋଲି ଗୋଟେ ଜିନିଷଟେ ଅଛି। ସେଇଟା କେବଳ ଆଉ କେବଳ ତା'ର ଆକ୍ସେସ୍ କଲେଜ ବାଲା ହିଁ କରିପାରିବେ। ଯେମିତିକି ଆପଣମାନେ ଯେତେବେଳେ +3 ପାଇଁ ଆଡ଼ମିସନ୍ ଆପ୍ଲାଏ କରିଥିଲେ, ତ ଯେଉଁ CA form admission ପାଇଁ ଆପ୍ଲାଏ କରିଥିଲେ, ତ ଯେମିତି ଆପଣମାନେ ଆକାଉଣ୍ଟ ବନେଇଥିଲେ, ସେଇଟା ଷ୍ଟୁଡ଼େଣ୍ଟ ଲଗ୍ଇନ୍ ବାଲା ଥିଲା। ତ ସେଇ ଟାଇପ୍ର ଗୋଟେ ଲଗ୍ଇନ୍ ପେଜ୍ ଅଛି କଲେଜମାନଙ୍କ ପାଇଁ, ସେଇଟା କେବଳ କଲେଜ ବାଲା ହିଁ ୟୁଜ୍ କରିପାରିବେ। ତ ଆପଣଙ୍କୁ ଯେମିତି ମୁଁ ଗୋଟେ ଭିଡ଼ିଓରେ ବତେଇଥିଲି ଯେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, କ'ଣ କ'ଣ ସବୁ ଜିନିଷ ଲାଗିବ, ତ ସେଇ ସବୁ ଜିନିଷକୁ ନେଇକି ଆପଣଙ୍କୁ କଲେଜକୁ ଯିବାର ଅଛି ଆଉ କଲେଜ ବାଲା ଆପଣଙ୍କର କରିଦେବେ। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.